ମୋ ନାଁ ମନୋଜ କୁମାର ମହାନ୍ତି। ମୁଁ ହେଉଛି ବେଲପାହାଡ଼ ବଡି ବିଲ୍ଡିଂ ଆଣ୍ଡ ପାୱାର ଆସୋସିଏସନ୍ର ପ୍ରେସିଡେଣ୍ଟ। ଆମର ଏଇ ପ୍ରୋଗ୍ରାମଟା, ଆମର ଯେଉଁ ବଡି ବିଲ୍ଡିଂ, ଆମେ ଗୋଟେ ସୁନ୍ଦର ସ୍ବାସ୍ଥ୍ୟ ପ୍ରତିଯୋଗିତା ଆମେ କରୁଛୁ, ଏଇଟା ଆମର ଅଲ୍ ଓଡ଼ିଶା ଲେଭେଲରେ ଅଛି, ଯାହାକୁ ଉତ୍କଳ ଶ୍ରୀ ଟାଇଟଲ୍ ଦିଆହେବ। ଉତ୍କଳ ଶ୍ରୀ ନାଁରେ ଆମେ ଏଇଟା କରୁଛୁ। ଟୋଟାଲ୍ ଆମର 30ଟା ଡିଷ୍ଟ୍ରିକ୍ଟରୁ ଆମର ଆରାଉଣ୍ଡ 200ରୁ 250ଟା ପାର୍ଟିସିପେଟ୍ ଆସିବେ, ଯେଉଁଥିରେ ପୁଅ ଆଉ ଝିଅ ଦୁଇଟା ମିଶିକିରି ଅଛନ୍ତି। ଏଥିରେ ଆମର ମେନ୍ ଫିଜିକ୍ସ ହେବ, ଓମେନ୍ ଫିଜିକ୍ସ ହେବ ଏବଂ ବଡି ବିଲ୍ଡିଂ କାଟାଗୋରୀ ହେବ, ଯେଉଁଟାକି 55 କେଜିରୁ ଷ୍ଟାର୍ଟ ହେଇକିରି 60, 65, 70 ହେଇକିରି ଏମିତି 100 ଏବଭ ପର୍ଯ୍ୟନ୍ତ ଯିବ। ଏଇଟା ଆମର 4 ତାରିଖ, ଜାନୁଆରୀ 4 ତାରିଖ ଷ୍ଟାର୍ଟ ହେବ ଏବଂ ଆମର 5 ତାରିଖ, ଜାନୁଆରୀ 5 ତାରିଖ ସରିବ। ଏଇଟା ଆମର ଟିଆର୍ଏଲ୍ର ଜୁବୁଲି ହଲ୍ରେ ଏ ଆମ ପ୍ରୋଗ୍ରାମଟା ଆୟୋଜନ କରୁଛୁ। ଆଉ ଗୋଟେ କଥା କହିଦେଉଛି ମୁଁ, ଆମର ଯେଉଁ ପାର୍ଟିସିପେଟ୍ ମାନେ ଯେଉଁ ବାହାରେ ଆସିବେ ଖେଳିବେ, ସେମାନେ ଏଇଠି ମାନେ କ୍ୱାଲିଫାଏ କଲା ମାନେ ସେମାନେ ଯେଉଁ ଆମର ନେକ୍ସଟ ୱିକ୍ରେ ଯେଉଁ 14, 15 କର୍ଣ୍ଣାଟକରେ ମିଷ୍ଟର ଇଣ୍ଡିଆ ହେବ, ସେମାନେ ସେଇଠି ପାର୍ଟିସିପେଟ୍ କରିପାରିବେ।
ଆଉ କିଏ ଅଛି, କିଏ ରହୁଛନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେବା?
ଆମର ଓପନିଂ ସେରେମନିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ଅନରେବୁଲ୍ ଆମର MP, ଆମର ପ୍ରଦୀପ ପୁରୋହିତ ସାର୍ ଆସିବେ ଏବଂ ଆମର ଗେଷ୍ଟ ଅଫ୍ ଅନରରେ ଅଛନ୍ତି ଆମର ଝାରସୁଗୁଡ଼ା MLA Tankadhar Tripathi ଏବଂ ସାଙ୍ଗରେ ଅଛନ୍ତି ଆମର ରାଜକିଶୋର ରାଉତ, ଯିଏକି ଆମର ଟିଆର୍ଏଲ୍ ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ। ଆଉ ସେହିପରି ଆମେ ଆମର ନିମାଇ ଚରଣ ପଣ୍ଡା, ଯିଏକି ଆମର ଚେୟାରମ୍ୟାନ୍ ବେଲପାହାଡ଼ ମ୍ୟୁନିସିପାଲିଟି। ଆଉ ସେହିପରି ଆମର କ୍ଲୋଜିଂ ସେରେମନିରେ ଆମର ଚିଫ୍ ଗେଷ୍ଟ ଅଛନ୍ତି ଆମର ଟିଆର୍ଏଲ୍ କ୍ରୋସାକିର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ମିସ୍ ମଧୁସ୍ମିତା ସିଂ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଆମର ମନୋଜ କୁମାର ପଟେଲ, ଯିଏକି ହେଉଛନ୍ତି AVP ଟିଆର୍ଏଲ୍ କ୍ରୋସାକି। ଆଉ ସାଙ୍ଗରେ ଆମର ଅଛନ୍ତି ଡକ୍ଟର ଏସ୍ କେ ଜଗଦଲା, ଯିଏକି ଆମର I specialist ଅଛନ୍ତି ଟିଆର୍ଏଲ୍ କ୍ରୋସାକି ହସ୍ପିଟାଲ।
ଏଠି ସାମିଲ ହେବେ ବୋଲିକି ଆଶା କରାଯାଉଛି।
ମହିଳା ପ୍ରତିଯୋଗୀ ଆମକୁ ଖବର ଆସି ଲିଷ୍ଟ ହେଇଛି, ମାନେ ଆପ୍ରୋକ୍ସିମେଟଲି 10 ଜଣ।
ଓଭରଅଲ୍ କେତେ କମ୍ପିଟିଟର ମାନେ?
ଓଭରଅଲ୍ 200ରୁ 250 କମ୍ପିଟିଟର ଆସିବେ ଅଲ୍ ଡିଷ୍ଟ୍ରିକ୍ଟ।
ଜଜମେଣ୍ଟ ଲାଗି ଯେନ୍ମାନେ ଆସିବେ, ସେମାନେ ନ୍ୟାସନାଲ ଲେଭେଲରୁ?
ନ୍ୟାସନାଲ ଲେଭେଲ।
ସବୁ ନ୍ୟାସନାଲ ଲେଭେଲ।
ଅଲଗା ଆଉ ବଡି ବିଲ୍ଡିଂର ଅଡ଼ିଏନ୍ସର ମାନେ ତାଙ୍କର ଇଏ ଅଲଗା, କନସେପ୍ଟ ପୁରା ଅଲଗା। ତ କିଛି ଆମେ ତ ଭାବୁଛୁ ଲାଷ୍ଟ ଇୟର୍ନୁ ବେଶୀ କ୍ରେଜ୍ ଅଛେ। ପିଲାମାନକେ ଦେଖିଲେ, ପିଲାମାନଙ୍କ ସାଙ୍ଗେ କଥା ଲାଗିଲେ, ଲାଷ୍ଟ ଇୟର୍ନୁ ବେଶୀ କ୍ରେଜ୍ ଅଛି ତାଙ୍କର।
କ'ଣ?
First of all, good evening. ବହୁତ ଧନ୍ୟବାଦ, ଆପଣ ସବୁ ଏଇଟା ଆସିକି ମାନେ ଆଟେଣ୍ଡ କରିଛନ୍ତି ଏତେ ବଡ଼ ଗୋଟେ ଅର୍ଗାନାଇଜେସନ୍ ପାଇଁ। ମୁଁ ହେଉଛି ଡକ୍ଟର ଅନିଲ କୁମାର ନାୟକ, କ୍ରିଟିକାଲ କେୟାର। ମୁଁ ଏଠି ଅଛି ଚିଫ୍ ପେଟ୍ରନ୍ ସିନ୍ସ 5 ଇୟର୍ସ ହେଲାଣି। ତ ଆପଣ ପଚାରିବେ, ସାର୍, ଆପଣ ତ ଡକ୍ଟର, ଏ ଫିଲ୍ଡକୁ କେମିତି ଚୁଜ୍ କଲେ? As a doctor, behind the doctor I am a human being first. ଆମର ମେନ୍ ହେଉଛି ହେଲ୍ଥ is wealth. ଯଦି ଆମ ହେଲ୍ଥ ଭଲ ରହିବ, ଦେନ୍ ଏଭ୍ରିଥିଙ୍ଗ is fine. ଆଜିକା ଡେଟ୍ରେ ପଚାରିଯିବ, ସବୁଠୁ ଲାଇଫ୍ର ବେଶୀ ଭ୍ୟାଲୁଏବଲ୍ ଜିନିଷ କ'ଣ, ମନି ୟା ହେଲ୍ଥ? ତ ଆମେ କହିବା ହେଲ୍ଥ। ହେଲ୍ଥ ଯଦି ଭଲ ଭଲ ଅଛି, ମନି ଯେତେ ଥିଲେ ବି ଫରକ ପଡ଼ିବ। ମନି ଯଦି ବେଶୀ ଭଲ ଅଛି, ହେଲ୍ଥ ନଥିଲେ କିଛି ବି ଫରକ ପଡ଼ିବ ନାହିଁ। ତ ଏଇଠି ମେନ୍ ମୋଟୋ, ଗୋଟେ ମେନ୍ ଗୋଟେ ଇଣ୍ଡିକେସନ୍, ଗୋଟେ ମେନ୍ ମେସେଜ୍ ଯାଉଛି ସୋସାଇଟିକୁ ଯେ not body building, it's a physically fit. Physically fit ହେବା ପାଇଁ ଫାର୍ଷ୍ଟ ଦରକାର ଭଲ ନ୍ୟୁଟ୍ରିସନ୍ ଫାର୍ଷ୍ଟ, ସେକେଣ୍ଡ ଦରକାର ଡିସିପ୍ଲିନ୍। ଯଦି ନ୍ୟୁଟ୍ରିସନ୍ ଭଲ ଅଛି, ଡିସିପ୍ଲିନ୍ ଭଲ ଅଛି, ଅଟୋମେଟିକାଲି ଆଟ୍ ଏନି ଏଜ୍ ଗୋଟେ ଭଲ ଫିଜିକ୍ସ ହେଇପାରିବ। ବଡି ବିଲ୍ଡିଂ ମାନେ ନାହିଁ ଯେ ଷ୍ଟେରଏଡ୍ ନେଇକି ବଡି କରୁଛୁ। No, it's wrong concept. Body building is only discipline and health, nutrition, good nutrition. ତ ଏଇଟା କ'ଣ ହେବ, ଯେତେବେଳେ ଲୋକମାନେ ଦେଖିବେ ନ୍ୟାସନାଲ୍ ଲେଭେଲରେ ଏଇ ଜାଗାରୁ ଯେତେବେଳେ ଫ୍ରୁଟଫୁଲି ଆମେ ଯଦି ସକ୍ସେସ୍ ହେଉଛୁ, ତ ଲୋକଙ୍କୁ ଗୋଟେ ଭଲ ମେସେଜ୍ ଯିବ, ଫିମେଲ୍ ଆଣ୍ଡ ମେଲ୍ ଏଇ ଏଜ୍ରେ କେତେ ୱେଟ୍ରେ କେତେ ମୋଟା ହେଇକି ବି ସେ ଫିଜିକ୍ କରିପାରୁନ୍ତି, କେତେ ପତଲା ହେଇକି। ତାମାନେ ଦୁଇଟା ଦୁଇଟା ଲାଇନ୍ ଅଛି, ଗୋଟେ ଲୋ କ୍ୟାଟାଗୋରୀ, ଗୋଟେ ହାଇ ୱେଟ୍ କ୍ୟାଟାଗୋରୀ। ସେଇଟା ବି ଜଷ୍ଟିଫାଏ କରୁଛି ଯେ weight does not matter to be fit. Women's ମାନେ ବି ଆଜିକାଲି ଭାବୁଛନ୍ତି ନା ଆମେ we are not fit, ଆମେ ଡେଲିଭରି ହେଇଗଲୁ, ଏଇଟା ହେଇଗଲୁ, ନ୍ୟାଚୁରାଲ୍ ପ୍ରୋସେସ୍ ଅଛି, ପ୍ରୋଜେଷ୍ଟ୍ରନ୍ ବଢ଼ିଗଲା, ଏଇଟା ହେଲା। ନୋ, ଏଟ୍ ଏନି ଟାଇମ୍ ମୋ ହିସାବରେ ଏଜ୍ ଏ ଡକ୍ଟର ମୁଁ ମୋ ପେସେଣ୍ଟକୁ ବି କହେ, at any moment start from today. It will take time, but it will be start from today. New years ଆସିଗଲାଣି, ତ ମୋର ବି ଗୋଟେ ଗୋଟେ ମେସେଜ୍ ରହିବ as a doctor to the society: physical fit ହେବା ଆମ ନିଡ଼୍ ଅଛି। ଆମେ ଯଦି ଫିଜିକାଲ୍ ଫିଟ୍ ହେବା, then everything should be fine to the society, for our family.
କାର୍ଯ୍ୟକ୍ରମ ବିଷୟରେ ବିସ୍ତାର ଭାବରେ ଯୋଉଟା।